ମଣିପୁରରେ ମହିଳାଙ୍କ ପ୍ରତି ହୋଇଥିବା ଅମାନୁଷିକ ବ୍ୟବହାର ପ୍ରତିବାଦ କରି ଆଜି ସୁନ୍ଦରଗଡ଼ ମହିଳା ଫୋରମ ପକ୍ଷରୁ ଜିଲ୍ଲାର ହଜାର ହଜାର ଆଦିବାସୀ ମହିଳା ରାଜରାସ୍ତାକୁ ଓହ୍ଲାଇଥିଲେ। ହିଂସା ବନ୍ଦ କରିବା ସହିତ ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇ କେନ୍ଦ୍ର ସରକାର ଯତ୍ନବାନ ହୁଅନ୍ତୁ ବୋଲି ଚେତାବନୀ ଦେଇଥିଲେ। ଏହା କିଭଳି ବେଟି ପଢ଼ାଓ ବେଟି ବଚାଓ ବୋଲି ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ। ସୁନ୍ଦରଗଡ଼ ନାରୀ କଲ୍ୟାଣ କେନ୍ଦ୍ରଠାରୁ ହାତରେ ବିଭିନ୍ନ ସ୍ଲୋଗାନ ଲେଖାଥିବା ପ୍ଲାକାର୍ଡ ଧରି ଏକ ଶାନ୍ତିପୂର୍ଣ୍ଣ ରାଲିରେ ହଜାର ହଜାର ସଂଖ୍ୟାରେ ମହିଳା ଏଥିରେ ଯୋଗ ଦେଇଥିଲେ।
समय में सरकार कहता है बेटी बचाओ और बेटी पढ़ाओ, तो यही है सरकार का नियम, बेटी बचाओ और बेटी पढ़ाओ। क्या वो चाहता है कि यही बेटी है और यही बचाओ है? क्या बेटी बचा रहा है, बेटी पढ़ा रहा है? अगर बेटी और बच्चों को पढ़ा रहा है तो क्या सस्ता दे रहा है, क्या उसका देना है, क्या कहना है उसका, क्या देख रहा है वो? अगर नहीं भी देख रहा है तो कम से कम एक कदम तो लेना चाहिए।
ମହିଳା ଉପରେ ଯେଉଁ ଅତ୍ୟାଚାର ହେଉଛି, ଏହା ସରକାର ଦେଖୁନାହାନ୍ତି। ସମ୍ବିଧାନରେ ମହିଳାମାନଙ୍କୁ ସୁରକ୍ଷା, ଆଦିବାସୀମାନଙ୍କର ସୁରକ୍ଷା ଦେବା ପାଇଁ ଉଲ୍ଲେଖ ହେଇଛି, କିନ୍ତୁ ଆଜି ସରକାର କାହିଁକି ଦେଖୁନାହାନ୍ତି? ମୁଁ ଏହାର ଜବାବ ମାଗୁଛି।